ଅନୁଗୁଳ ସାତକୋଶିଆ ଟିକରପଡ଼ା ରେଞ୍ଜ କଟରଙ୍ଗ ଗାଁରେ ବାଘୁଣୀ ସୁନ୍ଦରୀ ଗାଁ ଭିତରକୁ ପଶୁଥିବା ବେଳେ ବନ କର୍ମଚାରୀ ଜଙ୍ଗଲ ଭିତରକୁ ତାକୁ ଘୋଡ଼ାଇବାକୁ ଉଦ୍ୟମ କରିଥିଲେ। ବାଘୁଣୀ ଲମ୍ଫ ମାରି ଜଣେ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି। ଏଥିରେ କର୍ମଚାରୀ ଜଣକ ଆହତ ହୋଇଛନ୍ତି। ଏହାକୁ ନେଇ ଗ୍ରାମବାସୀ ଭୟଭୀତ ହୋଇଯାଇଛନ୍ତି। ଭୟରେ ଗ୍ରାମବାସୀ ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି।
ଆପଣ ବାଘ ଏଠି ଛାଡ଼ିକି ଯିବେ କି ନା ବାଘ ନେବେ କି ନା ଧରିକି ନେବେ କି ଡାଇରେକ୍ଟ ଏଇ କଟରଙ୍ଗ ଏରିଆରେ ବାଘ ଛାଡ଼ା ହବ, ଯୋଉଟା ହେଲେ ଗୋଟେ କୁହନ୍ତୁ।
ନା, ଜମା କଟରଙ୍ଗର ଛଡ଼ାର କିଛି କୌଣସି ଆମ ପ୍ଲାନ୍ ନାହିଁ। ଆମେ ତାକୁ ଜଗି ରହିବୁ। ଆମର ଯେଉଁ ସେ ତା ଟିମ୍ ମୁଭମେଣ୍ଟ ହେବ, ଯେଟା ଜଗୁଛନ୍ତି ପୁରା ଟ୍ରାକ୍ କରି, ଯେଉଁ କହୁଛ ଯାଉନାହାନ୍ତି, ସେ ନ ଯିବା ଯାଏ ତା ମୁଭମେଣ୍ଟ ଆମେ ପୁରା ୱାଚ୍ କରୁଛୁ।
ଆଜ୍ଞା।
ଆମର ଯେଉଁ ଟିମ୍ ଅଛନ୍ତି ୱାଚ୍ କରୁଛୁ, ଆମେ ବି ୱାଚ୍ କରିବୁ। ଯଦି ଦରକାର ପଡ଼ିବ ଆମେ ତାକୁ କେମିତି ଏଠୁ ଯଦି ଏ ତ ଯିବ ନିଶ୍ଚୟ, ଯଦି ଯେଉଁଟା ଭାବୁଛ ସନ୍ଦେହ କରୁଛ, ଡର ହେଉଛି ଆପଣମାନଙ୍କର, ତା ପାଇଁ ଆମେ ପୁରାପୁରି ଅଛୁ ଏଠି। କିଛି ଆପଣଙ୍କର ଅସୁବିଧା ନ ହେବା ପାଇଁ ଆମେ ପୁରା ଅଛୁ।
ଏନେଇ ପ୍ରତିକ୍ରିୟା ରଖିଛନ୍ତି ସାତକୋଶିଆ ପ୍ରଜା ସୁରକ୍ଷା ସମିତିର ସଦସ୍ୟ ବୀରେନ ନାୟକ। ସେ କହିଛନ୍ତି, ସୁନ୍ଦରୀକୁ ସେ ଅଞ୍ଚଳରୁ ହଟା ନ ଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ। ପୂର୍ବରୁ ମଧ୍ୟ ଲୋକେ ଏହାକୁ ବିରୋଧ କରି ଆସୁଥିଲେ, ହେଲେ ପ୍ରଶାସନ ଏବଂ ବନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଏପରି ସ୍ଥିତି ଉପୁଜିଥିବା କହିଛନ୍ତି ସାତକୋଶିଆ ପ୍ରଜା ସୁରକ୍ଷା ସମିତିର ସଦସ୍ୟ ବୀରେନ ନାୟକ।
ଆମର ଦାବି ଆପତ୍ତି ଶୁଣୁ, କିନ୍ତୁ ପ୍ରଶାସନ ଏବଂ ବନ ବିଭାଗ ନିଜର ସମନ୍ୱୟ ଅଭାବ, ଅହମ୍ଭାବ ନେଇ ଆମକୁ ଏପର୍ଯ୍ୟନ୍ତ ଡାକି ନାହାନ୍ତି ଆଲୋଚନା ପାଇଁ। ପ୍ରଶାସନ କହିଲେ ଆମେ ଡାକି 7 ଦିନ ମଧ୍ୟରେ ଆମେ ତାଙ୍କୁ ତ ଆପଣମାନଙ୍କୁ ଡାକିବୁ। ଏପର୍ଯ୍ୟନ୍ତ ବନ ବିଭାଗ ଏବଂ ପ୍ରଶାସନ ମଧ୍ୟରେ ସମନ୍ୱୟ ଅଭାବ ଏବଂ ସେମାନେ ଅହମ୍ଭାବ ନେଇ ଆମକୁ ଡାକୁନାହାନ୍ତି। ୟା ପରେ ଆମେ ବାଘ ପାଇଁ ତୀବ୍ର ବିରୋଧ କରିବୁ ଏବଂ ପ୍ରଶାସନକୁ ଜଣେଇବୁ ବାଘ ନ ଛଡ଼ାଯାଉ ବୋଲି। ତାପରେ ଯାହା ହବ ସେଥିପାଇଁ ପ୍ରଶାସନ ଦାୟୀ ରହିବ, ବନ ବିଭାଗ ଦାୟୀ ରହିବ।
2018-19 ଆର୍ଥିକ ବର୍ଷ ପାଇଁ ଆସିପାରେ 12,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍। ଆଜି ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ ବଜେଟ୍କୁ ମିଳିବ ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ମନ୍ତ୍ରିପରିଷଦ ବୈଠକ। ଏଥିରେ ଅତିରିକ୍ତ ବଜେଟ୍କୁ ମିଳିବ ଅନୁମୋଦନ। ସାମାଜିକ ନ୍ୟାୟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ପାଇଁ ବଜେଟ୍ରେ ବ୍ୟୟବରାଦ ହେବ। ସେପ୍ଟେମ୍ବର 4ରେ ଆସିବ 2018-19 ବର୍ଷ ପାଇଁ ଅତିରିକ୍ତ ବଜେଟ୍। ଗତବର୍ଷ ଅତିରିକ୍ତ ବଜେଟ୍ର ପରିମାଣ ଥିଲା 9,875 କୋଟି। ଏଥର ନିର୍ବାଚନ ବର୍ଷ ହୋଇଥିବାରୁ ବହୁ ଲୋକାଭିମୁଖୀ ଯୋଜନା ଘୋଷଣା କରିଛନ୍ତି ସରକାର। ତେଣୁ ସେସବୁ ଯୋଜନା ପାଇଁ ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ କରାଯିବ। ରାଜଧାନୀରେ ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକ। 24 ତାରିଖ ଅର୍ଥାତ୍ କାଲି ପର୍ଯ୍ୟନ୍ତ ସରକାରଙ୍କୁ ସମୟ ଦିଆଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଧମକ ଦେଇଛି ସଂଘ। ମଙ୍ଗଳବାର ମନ୍ତ୍ରିସ୍ତରୀୟ ବୈଠକରେ କୌଣସି ନିଷ୍କର୍ଷ ବାହାରି ନଥିଲା। ଶିକ୍ଷକ ଅଧ୍ୟାପକଙ୍କ ଦାବି ପୂରଣ ଦିଗରେ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ବୈଠକରେ ଆଲୋଚନା ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଏଥିସହ ଶିକ୍ଷକ ଅଧ୍ୟାପକମାନେ ତୁରନ୍ତ କାର୍ଯ୍ୟରେ ଯୋଗଦେବା ପାଇଁ ଅର୍ଥମନ୍ତ୍ରୀ ଅନୁରୋଧ କରିଛନ୍ତି। ବୈଠକରେ ଚାକିରି ସର୍ତ୍ତାବଳୀ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିସହ ସତ୍ୟପାଠ ଉଚ୍ଛେଦ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଏବଂ ଅବସରକାଳୀନ ସୁବିଧା ଦାବିରେ ରାଜଧାନୀରେ ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥିକଳସ। ଅସ୍ଥିକଳସରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ବିଜେପି ନେତା ଓ କର୍ମୀ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଦିଲ୍ଲୀରୁ ଅସ୍ଥିକଳସ ଆଣି ପହଞ୍ଚିବା ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ଏକ ବିରାଟ ଶୋଭାଯାତ୍ରାରେ ଅସ୍ଥିକଳସକୁ ବିଜେପି କାର୍ଯ୍ୟାଳୟକୁ ଅଣାଯାଇଥିଲା। ଆଜି ମହୋଦଧିରେ ବିସର୍ଜନ ପାଇଁ ପୁରୀ ଅଭିମୁଖେ ବାହାରିବ ଅସ୍ଥିକଳସ ଶୋଭାଯାତ୍ରା। ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ସହ ରାଜ୍ୟ ବିଜେପିର ବହୁ ନେତା ପୁରୀ ଯିବେ। ଆସନ୍ତାକାଲି ପ୍ରଦର୍ଶନୀ ପଡ଼ିଆରେ ଏକ ସାର୍ବଜନୀନ ପ୍ରାର୍ଥନା ସଭା କରାଯିବ। ଦଳମତ ନିର୍ବିଶେଷରେ ସମସ୍ତେ ଯୋଗଦେବାକୁ ବିଜେପି ପକ୍ଷରୁ ଅନୁରୋଧ କରାଯାଇଛି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସମସ୍ତ ରାଜ୍ୟର ବିଜେପି ସଭାପତିମାନଙ୍କୁ ଅସ୍ଥି କଳସ ହସ୍ତାନ୍ତର କରିଥିଲେ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ରାଜ୍ୟ ବିଜେପି କାର୍ଯ୍ୟାଳୟ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ବର୍ତ୍ତମାନର ତାଜା ସୂଚନା କ'ଣ ରହିଛି? କେତେବେଳେ ବାହାରିବ ଶୋଭାଯାତ୍ରା ପୁରୀ ଅଭିମୁଖେ?
ଦେଖନ୍ତୁ, ସିଡ୍ୟୁଲ୍ ଯାହା ଥିଲା 8ଟା ବେଳେ ଥିଲା, କିନ୍ତୁ ବର୍ତ୍ତମାନ ବିଶେଷ ଭିଡ଼ ହେଇନି, ସେ ଆସିନାହାନ୍ତି। ବର୍ତ୍ତମାନ ଗାଡ଼ି ପ୍ରସ୍ତୁତ ଅଛି, ସୁସଜ୍ଜିତ ପୁଷ୍ପରେ ପୁରା ଗାଡ଼ି ପ୍ରସ୍ତୁତ ଅଛି, ଯେଉଁଟା ଶୋଭାଯାତ୍ରାର ଅସ୍ଥି କଳସକୁ ନିଆଯିବ ବାଜପେୟୀଜୀଙ୍କର। ଏବଂ ଭିତରେ ମଧ୍ୟ ଧୀରେ ଧୀରେ ପ୍ରସ୍ତୁତି ଚାଲିଛି, କାରଣ ଲୋକ ଅପେକ୍ଷା କରିଛନ୍ତି ଭାରତରତ୍ନ ବାଜପେୟୀଜୀଙ୍କର ଅସ୍ଥି କଳସକୁ ଦେଖିବେ, ରାସ୍ତାରେ ଦେଖିକି ଦର୍ଶନ କରିବେ ବୋଲି। ଏବଂ ପ୍ରାୟ ପ୍ରସ୍ତୁତ ଅଛି, ସୁସଜ୍ଜିତ ପୁଷ୍ପରେ ପ୍ରସ୍ତୁତ ହେଉଛି ଆପଣଙ୍କର ଯେଉଁଥିରେ ଯିବ ଅସ୍ଥି କଳସ। ଏବଂ ଭିତରେ ମଧ୍ୟ ନେତାମାନେ ରେଡ଼ି ହେଉଛନ୍ତି, କାରଣ ପୁରା ରାସ୍ତାରେ ଯେଉଁ ଯେଉଁ ରାସ୍ତାରେ ଯିବ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ତେଣୁ ଏଭଳି ଏକ ପ୍ରସ୍ତୁତି ରହିଛି ବିଜେପି ତରଫରୁ। ଧୀରେ ଧୀରେ ଭିଡ଼ ଗହଳି ଆରମ୍ଭ ହୋଇଯାଇଛି, ଆପଣ ଦେଖିବେ। ଏବଂ ଭିତରେ ଯେଉଁ ଅସ୍ଥି କଳସ ଅଛି ତାକୁ ମଧ୍ୟ ଦର୍ଶନ କରିଛନ୍ତି ସମସ୍ତେ, ଯେଉଁମାନେ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ବାଜପେୟୀଜୀଙ୍କ ସମର୍ଥକ ଅଛନ୍ତି ଏବଂ ବିଜେପିର ନେତାମାନେ ଅଛନ୍ତି, ସମସ୍ତେ ଦର୍ଶନ କରିଛନ୍ତି। ତେଣୁ ଆମେ ଭିତରେ ମଧ୍ୟ ଦେଖିବା ଅସ୍ଥି କଳସ ଯେଉଁଠି ଅଛି, ଯେଉଁ ରଖାହେଇଛି, ସେଠି ଭିତରକୁ ଆମେ ଯିବା। ଭିତରେ ମଧ୍ୟ ପ୍ରସ୍ତୁତି ଜୋରଦାର ଚାଲିଛି, ସମସ୍ତେ ଆସି ଅପେକ୍ଷା କରିଛନ୍ତି। ଏବଂ ଯାହା ରହିଛି, କ'ଣ କହିବାକୁ ଚାହିଁବେ ଆପଣ, କେମିତି ଦେଖୁଛନ୍ତି ଅସ୍ଥି କଳସ ଯିବ, ଆପଣଙ୍କର ଆଗ୍ରହ କେମିତି ରହିଛି ଏବଂ କେମିତି ପ୍ରସ୍ତୁତି ରହିଛି? ପୁରା
ମୋର ବହୁତ ଆଗ୍ରହ ଅଛି। ଅଟଳଜୀ ବାଜପେୟୀ ଭାରତର ଜଣେ ଅଗଣିତ ବହୁତ ବଡ଼ ନେତା ଥିଲେ। ତାଙ୍କର ବିୟୋଗରେ ଆଜି ସାରା ଭାରତ ଶୋକାକୁଳ।
କେମିତି ପ୍ରସ୍ତୁତି, କୋଉ କୋଉ ବାଟ ଦେଇ ଯିବେ ଆପଣଙ୍କର, କେମିତି ପ୍ରସ୍ତୁତି କରିବେ?
ଏଠୁ ଭୁବନେଶ୍ୱରରୁ ଆମେ ବାହାରିବା, ଭୁବନେଶ୍ୱରରୁ ପୁରୀ ଯିବ। ପୁରୀ ଆମର
ରାସ୍ତାରେ ଦର୍ଶନ ପାଇଁ କୋଉଠି ରଖିବେ ନା ମୁଭ୍ କଲାବେଳେ ଯେତିକି ଲୋକ ଦେଖିବେ?
ଦର୍ଶନ ରଖିକି ଯିବା।
ଦର୍ଶନ ପାଇଁ ରଖି ରଖିକି ଯିବେ, ବିଭିନ୍ନ ଜାଗାରେ ଯୋଉଠି ଗ୍ୟାଦରିଂ ଥିବ ସେଇଠି ଦର୍ଶନ ପାଇଁ ରଖା ହେଇକି ଯିବ। ବିଜେପି କାର୍ଯ୍ୟାଳୟ ଭିତରେ ପୁରା ପ୍ରସ୍ତୁତ ରହିଛି, ବାହାର ଗାଡ଼ି ଥୁଆ ହେଇଛି ଏବଂ ପ୍ରାୟ ଅଧଘଣ୍ଟା ଭିତରେ ଆମର ଯାହା ଖବର ଅଛି ବାହାରିବ ଅସ୍ଥି କଳସ। ଏବଂ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଠି ନେତାମାନେ ପ୍ରସ୍ତୁତ ହେଇ ରହିଛନ୍ତି ଏବଂ ଅସ୍ଥି କଳସ ପାଖରେ ଜୟରାମ ହେ ରାମ ଧ୍ୱନି ମଧ୍ୟ ବାଜୁଛି ଏବଂ ପୁରା ସମ୍ମାନର ସହ ସମସ୍ତ ପ୍ରସ୍ତୁତି ରହିଛି। ଆପଣ ଦେଖନ୍ତୁ, ପୁରା ପ୍ରସ୍ତୁତ ରହିଛି ଏବଂ ଆମ ସାଙ୍ଗରେ ନେତାମାନେ ଯିଏ ଅଛନ୍ତି, ମୁଖପାତ୍ର ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ କଥା ହେବା ଯେ ପ୍ରକୃତରେ କେମିତି ପ୍ରସ୍ତୁତି ରହିଛି ଏବଂ କ'ଣ କହିବାକୁ ଚାହିଁବେ ସେମାନେ, କିଭଳି ଆଗ୍ରହ ରହିଛି ଲୋକଙ୍କର, କ'ଣ କ'ଣ ପୁରା ପ୍ରସ୍ତୁତି ରହିଛି, ଆମେ ଆଲୋଚନା କରିବା ସେମାନଙ୍କ ସାଙ୍ଗରେ। ଆମ ସାଙ୍ଗରେ ମୁଖପାତ୍ର ଅଛନ୍ତି, କ'ଣ କହିବାକୁ ଚାହିଁବେ ଆପଣ, ପ୍ରସ୍ତୁତି କେମିତି ରହିଛି, କେତେବେଳେ ବାହାରିବ ଏବଂ କୋଉ କୋଉ ବାଟ ଦେଇଯିବେ, ଗ୍ୟାଦରିଂ ଯେଉଁ ଜାଗାରେ ଥିବ ଆପଣ ରଖିବେ କି ନାହିଁ,
ଇଏ ଅସ୍ଥିକଳସ ଯେଉଁ ଶ୍ରଦ୍ଧାସୁମନ, ଇଏ ଓଡ଼ିଶାବାସୀଙ୍କର, ଭାରତୀୟ ଜନତା ପାର୍ଟିର ପ୍ରୋଗ୍ରାମ ନୁହେଁ। ମୁଁ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସଭାପତି ଅମିତ ଶାହ କୃତଜ୍ଞ।
ପୁରା ପ୍ରକ୍ରିୟା କ'ଣ ରହିଛି, ଆପଣ ଏଇଠି କେତେବେଳେ ବାହାରିବେ, କ'ଣ କ'ଣ
ଠିକ୍ 9:30ରେ ବାହାରିବେ। କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟସଭା ବସନ୍ତ ପଣ୍ଡା, ବିଧାୟକ କନକବର୍ଦ୍ଧନ ସିଂହଦେଓ, ଅନ୍ୟାନ୍ୟ MLA।
ଠିକ୍ 9:30ରେ ବାହାରିବ ପୁରୀ ଅଭିମୁଖେ ଶୋଭାଯାତ୍ରା। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥି କଳସ ମହୋଦଧିରେ ବିସର୍ଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ଦଳୀୟ କାର୍ଯ୍ୟାଳୟରେ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଧନ୍ୟବାଦ ବଳୟ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।